ଜଗନ୍ନାଥ। ତ ଆମର ଆଜି ବନେଇବା ଯାଉଛି ଚିଙ୍ଗୁଡ଼ି। ଭାଇବ୍ରେଟ୍ ହେଲା କ'ଣ ଫୋନ୍ଟା? ତ ଆଜି ବନିଆ ଯାଉଛି ଚିଙ୍ଗୁଡ଼ି ଗ୍ରେଭିଟା ବନିଆ ଯାଉଛି। ଏଇଟା ହେଇଗଲାଣି, ଖୋଲିଦେ।
ବହୁତ ଦିନ ପରେ।
ବହୁତ ଦିନ ପରେ ବନୁଛି ଏଠି। ଫାଷ୍ଟ ବନିଥିଲା ଆମର ଗୁଡ଼ଗାଁରେ, ଆଉ ସେକେଣ୍ଡ ଏବେ ଆମେ ବନୁଛି ଆମର କେଉଁଠି? ଅନୁଗୁଳରେ। ଆଉ ସେଠି ବନେଇଥିଲି ଯେମିତି ଆପଣ ଦେଖିଥିବେ। ଫାଷ୍ଟ ଆମର ଏଟାକୁ ଚିଙ୍ଗୁଡ଼ିଟାକୁ ଧୁଆଗଲା, ବାଲି ବାହାରିଲା ଟିକେ ଅଧିକ, ମାନେ ଛୋଟ ଚିଙ୍ଗୁଡ଼ିଟେ ବାଲି ବାହାରେ, ସେଇଥିପାଇଁ ତାକୁ ଅଲରେଡ଼ି ତାକୁ ଭଜା ହେଇକି ତାକୁ ରଖାଗଲା। ନା, ଏଇଟା ହେଲା ପତିର ଶୁଖୁଆଟା, ଏଟାକୁ ସାଇଡ଼୍ ଆଇଟମ୍ଟା। ଏଇଟା ଖୋଲିଦିଅ, ଏଇଟା ଗୋଳେଇ ଦିଅ। ସେ ଯେଉଁ ଶୁଖୁଆଟା ଅଛି ସେଇଟା ଖୋଲିଦିଅ ଏଇଟା। ଆଉ ସେଇଟା ବାଲି ବାହାରିଲା ପରେ ହଳଦୀ ଟିକେ ଆଉ ଲୁଣ, ବେଶୀ ନାହିଁ, ବାସ୍ ହଳଦୀ ଲୁଣ। ଚିଙ୍ଗୁଡ଼ି ଏତିକି ପକାଉଛୁ ଆଉ ଟିକେ ତେଲ ଦେବ ଟିକେ। ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ନା? ହଁ, ହଳଦୀ ଠିକ୍ ଅଛି। ଟିକେ ତେଲ ପକାଇବ ଟିକେ। ଦିଅ ଆଉ ଟିକେ, ଟିକେ ହାଲକା ଦେବ ଟିକେ। ବାସ୍, ତାକୁ ଭାଜ। ଗୁଡ଼ ଭାଜି ଭାଜି ଦେବ। ଆଉ ଇଏ ଟିକେ ନାଲି ପଡ଼ିଲା ପରେ ଆମେ ତାକୁ ଖୋଲିଦେବା। ଆଉ ଫାଷ୍ଟ ତାକୁ ଚିଙ୍ଗୁଡ଼ିଟାକୁ ଧୋଇବା, ମାନେ କ'ଣ ବାଲିଟା ମିନିମମ୍ ବାହାରିବ। ଏଟା ଛୋଟ ଚିଙ୍ଗୁଡ଼ି। କ'ଣ ଆମେ ଗୋଟେ ଗୋଲେ ଗୋଟେ ରହିଗଲେ ଏଇଠି, ରହିଗଲେ ଟିକେ। ନାଲି ହେଲା ପର୍ଯ୍ୟନ୍ତ ଟିକେ ଭଜା ଯିବ ଏଇଟା। ଆଉ ଏପଟେ ଆମର ସୋୟାବିନ୍ କଷା ଏଠି, ଆଉ ଏପଟେ ପିଆଜ କଟା। ଟୋଟାଲି ୱିଦାଉଟ୍ ଫେସ୍ ଆଜି ପୁରା ମାନେ ରୋଷେଇଟା ଆଜି ହେବ ଆଜି ଏଠି। ଆଉ ଫାଷ୍ଟ ମାଛ ରଉ ଭୁଲ ହେଇଗଲା, ମାଛ କହିଦେଲି ମୁଁ। ଚିଙ୍ଗୁଡ଼ି ଦେଖ, ନାଲି ପଡ଼ିଯାଇଛି ପୁରା, ଦେଖାଉଥିବ ଏଠି ପୁରା। ଏଠି ବଢ଼ିଆ ସାଇଜ୍, ଏତେ ନାଲି ପଡ଼ିବା ଦରକାର, ବେଶୀ ନୁହେଁ। ଏଠି ଫାଷ୍ଟ ଜିରା ପଡ଼ିଯାଇଛି ଆମର, ତେଲ ରେଡ଼ି। ଆଉ ଇଏ ଟୋଟାଲି ମୁଁ ୱିଦାଉଟ୍ ଫେସ୍ ଟମାଟୋ ରେଡ଼ି ଅଛି, କଟାଯିବ ଏଠି। ମୋ ଦାୟିତ୍ୱ ଆଜି କଳା ଆସିବ ଏଇଟା ହେଲା। କଞ୍ଚା ଲଙ୍କା ନାହିଁ, ନହେଲେ କଞ୍ଚା ଲଙ୍କା ଥିଲା, କଞ୍ଚା ଲଙ୍କା ପଡ଼ିଥାନ୍ତା। ଆଉ ଶୁଖୁଆରେ ଯଦି ବିଲାତି ନ ପଡ଼ିବ ନା, ଟେଷ୍ଟ ଜମା ନାହିଁ କହିବାକୁ ଗଲେ ଏଠି ହେଲା। ଶୁଖୁଆର ବାସ୍ନା ପୁରା ଦୂର ଦୂରାନ୍ତ ଯାଉଛି। ତେଲ ମୋତେ ଲାଗୁଛି ଅଧିକ ପଡ଼ିଯାଇଛି। ନାଇଁ, ଠିକ୍ ଅଛି। ଆଉ ମସଲା ତ ରେଡ଼ି ପୁରା। ଏପଟେ ଅଲରେଡ଼ି ମସଲା ରେଡ଼ି ହେଇକି ଅଛି ଏଠି। ବେଶୀ ମସଲା, ଶୁଖିଲା ଲଙ୍କା ପଡ଼ିଛି ଏଠି ହେଲା। ଠିକ୍ ଟେଷ୍ଟରେ ଆମର ବନାଯିବ। ଆଉ ଇଏ ଦେହରେ ଭଜା ହେଇକି ଅଛି ଏଠି। ଏଇଟା ମୁଁ ଖାଇଦେବି ନା। ମସଲା ଆମର ତ ପଡ଼ିଛି ଏଠି। ରୋ ଟିକେ ତ ଆଉ ନିବା ନିବା ସାଇଡ଼୍ ହେବ ଟିକେ। ଯିଏ ଏତେ ନିବା ଚାଲିଛି ଏଠି। ଦିଅ ଆଉ ଟମାଟର ପକାଅ ଟିକେ। ଦିଅ, ଟମାଟର ଦୁଇଟା ଅଛି, ପକେଇ ଦିଅ। ସେଇ ଦୁଇ ଟମାଟର କି ଦେଖାଉନା ଏଠି କ'ଣ ଟିକେ ଆଗରେ ଖୁଟା ହେଇଛି ସେଇ ଦୁଇ ତିନିଟା କରି ଜାଣ। ମସଲା ପଡ଼ିଥିଲା, ମସଲା ପଡ଼ିଲା ପରେ ଆମର ପଡ଼ିଲା ଟମାଟର। ଟମାଟର ପଡ଼ିଲେ ଆକ୍ଚୁଆଲି ଚିଙ୍ଗୁଡ଼ି ପାଇଁ ଟେଷ୍ଟ ବଢ଼ିଆ ହେଲା। ୱିଦାଉଟ୍ ଫେସ୍ରେ ଆଜି ମୁଁ ଭିଡ଼ିଓଟା ବନଉଛି ହେଲା, ୱିଦାଉଟ୍ ଫେସ୍ରେ। ବାସ୍ ଖାଲି ଟମାଟର ଖାଲି ହାଲକା ଟିକେ କଷିଲା ପରେ ଦେନ୍ ଆମର ଚିଙ୍ଗୁଡ଼ିଟା ପଡ଼ିଯିବ। ହଁ, ମୁଁ ଖାଇଦେଲି ଖାଲି ଶୁଖୁଆ ଯାକ ପେଟ କାଟୁଛି ଆପଣ। କାଲି ସକାଳକୁ ପୁରା ଶୁଖୁଆକୁ ପୋଡ଼ିଦେବି, ବାଇଗଣ ପୋଡ଼ା ଦଳା କାଲି ସକାଳୁ ଖାଇବି। କାଲି ସକାଳୁ ଖାଇ ଦଳା ଖାଇକି ପଳେଇବ ଯିବି ହେଲା। ଏଟାକୁ ଟିକେ ଭଲ ଲାଗି କଷେଇ ଟିକେ ଗ୍ୟାସ୍ଟା ବଢ଼େଇ ଦେଇକି, କାରଣ ମସଲା ତ ହେଇଗଲାଣି, ମସଲା ଫ୍ଲେମ୍ ଦେଇଥିଲି। ଏଇଟା ଟିକେ କଷେଇକି ତାକୁ ଗ୍ରାଇ କରିଦିଏ। ପୁଣି ଫୋନ୍ଟା ମଝିରେ କ'ଣ ଚାଲିନି ଭାଇ ବି ଏଇ ଯାଆନ୍ତୁ ଫୋନ୍ ଆଗ ଏଠି। ତ ମସଲା ଆମର ହେଇଗଲା, ଆଉ ବେଶୀ କିଛି ମସଲା କଷା ଦରକାର ନାହିଁ ଏଠି। ଆମର ହେଇଗଲାଣି, ମୁଣ୍ଡ ଖରାପ ହେଲାଣି ଏପଟେ କାମରେ କିଛି ଏଠି। ଗ୍ୟାସ୍ ବଢ଼ିଯାଉଛି ପୁରା ଏଠି। ୟା ବେଶୀ ସମୟ ନୁହେଁ ଏଠି, ଏ 5-10 ମିନିଟ୍ ଖାଲି ହେଇଯିବ। କାରଣ ଇଏ ଅଲରେଡ଼ି ଭଜା ହେଇଛି ଏଠି ଅଲରେଡ଼ି। ୟାର ଲୁଣ, ମାନେ ଲୁଣ ନୁହେଁ ୟାର ସତି ଲୁଣ। ଆରେ, ଲୁଣ ମୋର ପକେଇନି ରେ, ଭୁଲି ଯାଇଛି। ବାସ୍ ଟିକେ ହାଲକା ଲୁଣ ପକେଇବି। ଭାଇ, ଫୋନ୍ ଏମିତି କାମ କରିବା ବନ୍ଦ ହେଇଗଲାଣି ଧୀରେ ଧୀରେ କରିକି ଏଠି। ଫୋନ୍ ଏତେ ଷ୍ଟୋର୍ ହେଇଗଲାଣି, ସବୁ ଭିଡ଼ିଓ ଗୋଟେ ଗୋଟେ ଜିନିଷ ଏଡ଼ିଟ୍ କରିକି ସବୁ କିଛି କରିବାକୁ ପଡ଼ିବ। ଆଉ ଇଏ ଆମର ହେଇଗଲା ଆମର।
ଆଉ କିଛି ଦରକାର ନାହିଁ। ଟିକେ ଖାଲି ଗରମ ମସଲା ପଡ଼ିବ। ଦେଖାଯାଉଥିବ ଚିକେନ୍ ଭଳିଆ ପୁରା। ବାସ୍, ସିଏ ଆମର ବନେଇକି ରେଡ଼ି ହେଇଗଲା ଚିଙ୍ଗୁଡ଼ି। ଦେଖିପାରୁଥିବ, ଗ୍ୟାସ୍ କ୍ୟାମେରା ପୁରା ଇଏ ହେଇଗଲା, କଚୋଡ଼ି ହେଇଗଲା ପୁରା। ୱାଓ! ତ ଗାଇଜ୍, ଆମର ଦେଖିବା ହେଲା ମୋ ଚିଙ୍ଗୁଡ଼ି ଫେଲେ। ଭିଡ଼ିଓଟା ମୋତେ ଏଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା ଟିକେ, ମାନେ ଏପଟ ସେପଟ କାମଟା କରୁଛି, ଏପଟେ ଘରେ କଲ୍ ଆସୁଛି, ତ ସେଇଥିପାଇଁ ମୁଁ ଟିକେ ଏପଟ ହେଲା, ନହେଲେ ଏତେ ବାଟ ଯାଇନଥାନ୍ତା। ତ ଗାଇଜ୍, ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି ଏଠି। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଭୁଲିବେନି, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଆପଣ କମେଣ୍ଟ କରି ଜଣାଇବେ ନେକ୍ସଟ ଟାଇମ୍ ଆପଣ କେଉଁଟା ରୋଷେଇ ଦରକାର ହେବ ଏଠି। ଠିକ୍ ଅଛି, ଜୟ ଜଗନ୍ନାଥ। Next you see you next vlog.